ପ୍ରାଦେଶିକ ସର୍ବୋଦୟ ସମ୍ମିଳନୀରେ ଅତିଥିଙ୍କ ମତ, ଗାନ୍ଧୀଙ୍କ ସ୍ୱପ୍ନର ଭାରତକୁ ଆମେ ଦେଖିପାରୁନାହୁଁ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ରାଜନୈତିକ ସ୍ୱାଧୀନତା ମିଳିଥିଲେ ହେଁ ଏବେ ବି ଆମେ ସାମାଜିକ ଅର୍ଥନୈତିକ ସ୍ୱାଧୀନତାକୁ ହାସଲ କରିପାରିନାହୁଁ। ସାମନ୍ତବାଦୀ ଓ ଗୋଲାମୀ ମାନସିକତାରୁ ମୁକୁଳି ଗାନ୍ଧୀଙ୍କ ସ୍ୱପ୍ନର ଭାରତର ସ୍ୱରୂପକୁ ଦେଖିପାରିନାହୁଁ। ଦେଶରେ ଆମେ ଯେଉଁ ଲୋକତନ୍ତ୍ର କହୁଛୁ, ସେଠି ତନ୍ତ୍ର ଅଛି, ହେଲେ ଲୋକ ନାହାନ୍ତି। ତେଣୁ ପୁଣି ଥରେ ଆମକୁ ଚରମ ଅବ୍ୟବସ୍ଥା ବିରୋଧରେ ସଂଗ୍ରାମ କରିବାକୁ ହେବ। ସେହି ସଂଗ୍ରାମ ଗାନ୍ଧିଜୀଙ୍କ ସତ୍ୟ ଅହିଂସାର ପୃଷ୍ଠଭୂମିରେ ଏବଂ ସର୍ବୋଦୟ ବିଚାରଧାରାରେ ସମ୍ଭବ ବୋଲି ପ୍ରାଦେଶିକ ସର୍ବୋଦୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବକ୍ତବ୍ୟ ରଖିଛନ୍ତି କେନ୍ଦ୍ରୀୟ ଗାନ୍ଧୀ ସ୍ମାରକ ନିଧିର ଅଧ୍ୟକ୍ଷ ଶ୍ରୀ ରାମଚନ୍ଦ୍ର ରାହି। ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ରାଷ୍ଟ୍ରୀୟ ଯୁବା ସଂଗଠନ, ଜିଲ୍ଲା ସର୍ବୋଦୟ ମଣ୍ଡଳ ସମୂହ, ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ଉତ୍ତରଦାୟଦ ସଂଗଠନ, କସ୍ତୁରବା ସ୍ମାରକ ଟ୍ରଷ୍ଟ, ବାଜିରାଉତ ଛାତ୍ରାବାସର ମିଳିତ ସହଯୋଗରେ ରାଜ୍ୟ ସ୍କାଉଟ ଗାଇଡ୍ ପରିସରରେ ଆୟୋଜିତ ପ୍ରାଦେଶିକ ସର୍ବୋଦୟ ସମ୍ମିଳନୀରେ ରାଜ୍ୟର 27 ଜିଲ୍ଲାର ପ୍ରତିନିଧି ଯୋଗଦାନ କରିଥିଲେ। ବିଶିଷ୍ଟ ସର୍ବୋଦୟ ନେତ୍ରୀ ତଥା ଗାନ୍ଧୀ ଚିନ୍ତକ କୃଷ୍ଣା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ବିଶିଷ୍ଟ ଅତିଥି ଭାବେ ସର୍ବ ସେବା ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚନ୍ଦନ ପାଲ ଯୋଗଦାନ କରି କହିଲେ ଯେ ଭୂଦାନ ଆନ୍ଦୋଳନର ବ୍ୟାପକତା ଗରିବ ମଣିଷ ପାଇଁ ଅଭିପ୍ରେତ ଥିଲା। ସମ୍ପ୍ରତି ଭୂଦାନ ଓ ଗ୍ରାମଦାନ ଆନ୍ଦୋଳନର ମୂଳ ଲକ୍ଷ୍ୟଠାରୁ ସମାଜ ଦୂରେଇ ଯାଇଛି। ସରକାରୀ ଯୋଜନାରେ ଖଦି ନୁହେଁ, ସର୍ବୋଦୟ ବିଚାରରେ ଖଦିର ପୁନରୁଦ୍ଧାର ଆବଶ୍ୟକତା ଦେଖାଦେଇଛି। ଆଗାମୀ ଭାରତର ସ୍ୱପ୍ନ ଗାନ୍ଧିଜୀଙ୍କ ସର୍ବୋଦୟ ବିଚାରରେ ନିହିତ। ଉତ୍କଳ ସର୍ବୋଦୟ ମଣ୍ଡଳ ମାଧ୍ୟମରେ ଗାନ୍ଧିଜୀଙ୍କ 18 ରଚନାତ୍ମକ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇପାରିବ ବୋଲି ଆଶାବ୍ୟକ୍ତ କରିଥିଲେ ଶ୍ରୀଯୁକ୍ତ ଚନ୍ଦନ ପାଲ। ଅନ୍ୟତମ ଅତିଥି ଭାବେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା କହିଥିଲେ, ଜମି, ଜଳ ଓ ଜଙ୍ଗଲ ତଥା ଆଦିବାସୀଙ୍କ ଅଧିକାର ସମ୍ପର୍କରେ ବକ୍ତବ୍ୟ ରଖିଥିବା ବେଳେ ବିଶିଷ୍ଟ ଭୂଦାନ ନେତା କୃଷ୍ଣ ସିଂହ ଗ୍ରାମ ସ୍ୱରାଜ୍ୟ ଆନ୍ଦୋଳନ ସଂକ୍ରାନ୍ତରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ବିନୋଦ ମହାନ୍ତି, ନ୍ୟାୟମୂର୍ତ୍ତି ଚୌଧୁରୀ ପ୍ରତାପ କେଶରୀ ମିଶ୍ର, ବିଜୟ କୁମାର ତ୍ରିପାଠୀ, ଗୌରାଙ୍ଗ ମହାପାତ୍ର, ପ୍ରଶାନ୍ତ ଦାସ, ଜୟନ୍ତ ମଞ୍ଜୁରୀ ରଥ, ଝରଣା ପଟ୍ଟନାୟକ, ରାଜେଶ୍ୱରୀ ପାଣିଗ୍ରାହୀ, ଧନେଶ୍ୱର ସାହୁ, ଗୌରାଙ୍ଗ ରାଉତ, ରାମଚନ୍ଦ୍ର ସୁଧାଂଶୁ ମହାପାତ୍ର, ବିଶ୍ୱଜିତ ସୂର୍ଯ୍ୟବଂଶୀ, ଅରୁଣ ଜେନା ପ୍ରମୁଖ ଓଡ଼ିଶାରେ ସର୍ବୋଦୟ ଆନ୍ଦୋଳନକୁ ଆଗେଇ ନେବା ପାଇଁ ପରାମର୍ଶ ଦେଇଥିଲେ। ସର୍ବସେବା ସଂଘର ଓଡ଼ିଶା ପ୍ରଭାରୀ ବିଶ୍ୱଜିତ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଜ୍ଞାନରଞ୍ଜନ ସାମନ୍ତରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଆସନ୍ତା 3 ବର୍ଷ ପରେ ଉତ୍କଳ ସର୍ବୋଦୟ ମଣ୍ଡଳ ପାଇଁ କର୍ମକର୍ତ୍ତା ନିର୍ବାଚିତ କରାଯିବ। କ୍ୟାଟର ପୂର୍ବତନ ସଦସ୍ୟ ମନୋରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସର୍ବସେବା ସଂଘର ପର୍ଯ୍ୟବେକ୍ଷକ ଭାବେ ଅରିନ୍ଦମ ଅଞ୍ଜୁମ ନିର୍ବାଚନ ସଭା ପରିଚାଳନା କରିଥିଲେ। ଏହି ଅବସରରେ ରାଜ୍ୟ ସମିତିର କର୍ମକର୍ତ୍ତାଙ୍କ ନାମ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଜ୍ଞାନରଞ୍ଜନ ସାମନ୍ତରାୟ, ଆର୍ଯ୍ୟଭଟ୍ଟ ମହାନ୍ତି, ପ୍ରାଧ୍ୟାପକ ଡକ୍ଟର ପ୍ରଶାନ୍ତ ପ୍ରଧାନ, ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ସଂଗ୍ରାମ କେଶରୀ ସାମନ୍ତରାୟ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାରୁ ପ୍ରାୟ 600ରୁ ଅଧିକ ପ୍ରତିନିଧି ଅଂଶଗ୍ରହଣ କରି ମତାମତ ମଧ୍ୟ ରଖିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ତେଣୁ ସର୍ବୋଦୟ ହଜି ଯାଇଥିବା ଆମେ ପୁନର୍ବାର ତାକୁ ଉଠୁଛି। ଜାଗରେ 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 ଜାଗରେ, ଏଇ ଦୁର୍ଗମ ବନଗିରି କାନନ ବିଦାରୀ ନବ ଭାବେ ଲାଗ ଲାଗ। ଜାଗରେ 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 ଜାଗରେ, ଦୁର୍ଗମ କୋରାପୁଟେ। ତୁ ଗାଇବନି, ଭୁଲି ଯାଇଛି। ଆଉ ଭାରତୀୟ ଗୋଟେ ଗାଇଯିବା, ଅଧା ଅଧା ଟିକେ ଟିକେ। ଜୟ ଜଗନ୍ନାଥ।
ନାରାୟଣ ଭାଇ କହିବ, ତୁଳସୀ ବା ଭାରତୀୟ ପୁରା ଆମେ ଗାଇବା। ଜୟ ଜଗତ, ଜୟ ଜଗତ, ଜୟ ଜଗତ ପୁକାର ଯା, ଜୟ ଜଗତ, ଜୟ ଜଗତ, ଜୟ ଜଗତ, ଜୟ ଜଗତ ପୁକାର ଯା, ଜୟ ଜଗତ, ଜୟ ଜଗତ पुकार जा, सर्व मन पे भर जा, सबके हित की वास्ते अपना सुख विसार जा, सबके हित की वास्ते अपना सुख विसार। जय जगत, जय जगत, जय जगत पुकार जाओ, जय जगत। प्रेम की पुकार हो, सबका सबसे प्यारे हो, प्रेम की।